ଏ ପରିସ୍ଥିତିରେ କାହାକୁ କେହି କ୍ରିଟିସାଇଜ୍ କରିବାର ଆବଶ୍ୟକତା ମୁଁ ଅନୁଭବ କଲି ନାହିଁ। ତାର କାରଣ ହେଲା, କେନ୍ଦ୍ରରେ ମଧ୍ୟ ଏଭଳି ଭାବରେ ବ୍ୟବସ୍ଥାରେ ବିଲ୍ ସବୁ ପାସ୍ ହେଇଛି, ଆପଣ ସମସ୍ତେ ଦେଖିଥିବେ। ଆଜି ଆମେ କୋଭିଡ଼-19କୁ ଲଢ଼େଇବାର ପ୍ରସ୍ତୁତରେ ଅଛୁ, ଭାରତ ସରକାର ଏବଂ ଓଡ଼ିଶା ସରକାର। ତେଣୁ ଆଜି ଆମେ କହିଲୁ, ସ୍ୱାସ୍ଥ୍ୟ ବିଭାଗକୁ ଗୁରୁତ୍ୱ ଦିଆଯାଉ, ଇଲେକ୍ଟ୍ରିକ୍ ବିଭାଗକୁ ଗୁରୁତ୍ୱ ଦିଆଯାଉ। ସ୍ୱାସ୍ଥ୍ୟ ବିଭାଗ ଯେଉଁମାନେ ଏନ୍ଏମ୍ଆର୍ରେ କାମ କରୁଛନ୍ତି, ଯେଉଁମାନେ ବର୍ତ୍ତମାନ କମ୍ ଦରମାରେ ଯେଉଁମାନେ କାମ କରୁଛନ୍ତି, ପୋଲିସ ବିଭାଗ ଯେଉଁମାନେ ନିଯୁକ୍ତିରେ ଅଛନ୍ତି, ଆମ୍ବୁଲାନ୍ସ ସେବାରେ ଯେଉଁମାନେ ବି ଅଛନ୍ତି, ଏ ପରିସ୍ଥିତିର ମୁକାବିଲାରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ, ସେମାନଙ୍କର ପକ୍ଷରେ ଇନ୍ସୁରାନ୍ସ ବି କରାଯାଉ। ଯଦି କୌଣସି କାରଣବଶତଃ ସେମାନେ ଆଫେକ୍ଟ ବି ହୁଅନ୍ତି, ସେମାନଙ୍କୁ ସେ ରକମରେ ସାହାଯ୍ୟ କରାଗଲେ ସେମାନଙ୍କର ପରିବାର ଠିକ୍ରେ ରହିବେ। ଆଜି ଆମେ ଯେଉଁ ପରିସ୍ଥିତିରେ ଲଢ଼େଇ ଲଢ଼ୁଛେ, ଏଇଠି କାହାକୁ କ୍ରିଟିସାଇଜ୍ କରିବାର ନାହିଁ। କେନ୍ଦ୍ର, ରାଜ୍ୟ ସରକାର, କେନ୍ଦ୍ର ସରକାର ମଧ୍ୟ 1,70,000 କୋଟି ଟଙ୍କା ଏହାର ମୁକାବିଲା ପାଇଁ ଦେଇଛନ୍ତି। ଏବଂ ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ସବୁ ରାଜ୍ୟରେ ଆମ କଳାହାଣ୍ଡି ଓଡ଼ିଶା ପ୍ରଦେଶର ସବୁ ଶ୍ରମିକ ଭାଇମାନେ ସେଇଠି ଯାଇକି ରହିଯାଇଛନ୍ତି। ସେମାନଙ୍କୁ ସେଇଠି ଏଇଠାକାର ଅଫିସର ଡେପ୍ଲଏଡ଼ କରିକି ସେଇଠି ଖାଇବାର, ପିଇବା, ରହିବାର ବ୍ୟବସ୍ଥା କରନ୍ତୁ, ଏହା ମଧ୍ୟ ଆମେ ସୁଝାଉ ଦେଇଛୁ। ବିଶେଷ କରିକି ଓଡ଼ିଶା ପ୍ରଦେଶର ଭୁବନେଶ୍ୱରରେ ମଧ୍ୟ ପାଖାପାଖି ଲକ୍ଷେ ଲୋକ, ଏ ଜିଲ୍ଲାର ଲୋକମାନେ ଏଠି ରହୁଛନ୍ତି। ସେମାନେ ମଧ୍ୟ କିଭଳି ଭାବରେ ରହିବେ, ସେମାନଙ୍କର ରହିବାର, ଖାଇବାର, ପିଇବାର ବ୍ୟବସ୍ଥା ମଧ୍ୟ ସରକାର କରୁ। ଏ କଥାଟାକୁ ଆମେ ଏଇ ବିଧାନସଭାରେ
କରୋନା ପାଇଁ ଗୋଟେ ସର୍ବଦଳୀୟ ବୈଠକ ଦାବି କଲେ?
କରୋନା ପାଇଁ ସର୍ବଦଳୀୟ ବୈଠକ କରାଯାଉ, ତାର ମୁକାବିଲା ପାଇଁ କରାଯାଉ। ଆପଣ ଦେଖୁଥିବେ, ସାରା ଭାରତ ପୃଥିବୀରେ ଅଲଗା ରାଜ୍ୟମାନଙ୍କରେ ବହୁ ମାତ୍ରାରେ ଏଫେକ୍ଟ ହେଇଛି। ଏ କମ୍ ଦିନ ଭିତରେ ଭାରତର ସଂଖ୍ୟା ମଧ୍ୟ ବଢ଼ିବାର ଦେଖାଯାଉଛି। ଏହା ଭବିଷ୍ୟତରେ ନ ବଢ଼ୁ, ତାରି ପାଇଁ ସରକାର
ସର୍ବଦଳୀୟ ବୈଠକ ଡାକିବା ପାଇଁ ନରସିଂହ ମିଶ୍ର ଦାବି କରିଛନ୍ତି ଯେ ସର୍ବଦଳୀୟ ବୈଠକ ଡକାଯାଉ, ବିରୋଧୀଙ୍କୁ ସାଥିରେ ନିଆଯାଉ।
ସମସ୍ତଙ୍କୁ ଆମେ ମୁଁ ଏହାକୁ 25 ତାରିଖ ଦିନ, ଗତ 25 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ବି ଲେଖିଛି ଯେ ଭବିଷ୍ୟତରେ ଆପଣଙ୍କୁ ଇତିହାସ ନ କହୁ ଯେ ଆପଣ କାହାରକୁ ପରାମର୍ଶ ନ ନେଇକି ଆପଣ କୋଭିଡ଼-19ର ଲଢ଼େଇ ଏକଲା ଲଢ଼ିଲେ। ସମସ୍ତଙ୍କୁ ସାମିଲ କରିକି, ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ସାମିଲ କରିକି ଏ ଭୟାବହ ପରିସ୍ଥିତିର ସାମ୍ନା କରାଯିବ, ଏ ମୁକାବିଲା।
ଆପଣ କ'ଣ ପ୍ରସ୍ତାବ ରଖିଲେ ଆଜି?
ମୁଁ ପ୍ରସ୍ତାବ ରଖିଲି, ଡାକ୍ତରୀ ବ୍ୟବସ୍ଥାକୁ, ଏ ପରୀକ୍ଷଣ ବ୍ୟବସ୍ଥାକୁ ବହୁ ମାତ୍ରାରେ ପର୍ଯ୍ୟାପ୍ତ କରାଯାଉ। ଅଜ୍ଞ ଲୋକ ବହୁତ ଲୋକ ବୁଲୁଛନ୍ତି, ଯେଉଁମାନେ ବି ସଂକ୍ରମିତ ହେଇଥିବେ ଜଣାପଡ଼ୁନାହିଁ। ସମସ୍ତଙ୍କର ସ୍ୱାବ୍ ଟେଷ୍ଟ କରାଯାଉ। ଜଣେ ଲୋକ ବି ପୃଥିବୀ ଧ୍ୱଂସ କରିଦେଇପାରିବ ବୁଲି ବୁଲି। ଆଜି ବି ମାସ୍କ ତ ମିଳିନାହିଁ। ଏ କଥା କାହାକୁ କହିବା? ଏବେ କାହାକୁ ନିନ୍ଦା କରିବାର ସମୟ ନୁହେଁ। ଡାକ୍ତରଖାନାରେ ସାନିଟାଇଜର ନାହିଁ, ମାସ୍କ ବି ନାହିଁ, ଦୋକାନରେ ବି ନାହିଁ। ପର୍ଯ୍ୟାପ୍ତ ପରିମାଣରେ ସବୁ ଜାଗାରେ ବ୍ୟବସ୍ଥା କରାଯାଉ, ଏଇଟା କହିବା ଛଡ଼ା ଆଉ କିଛି ନାହିଁ।